ବିଜେପି ର ପଞ୍ଚାୟତ କର୍ମୀଙ୍କ ବୈଠକ ଅନୁଷ୍ଠିତ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୂୟାଣୀ ପୀଠରେ ଘୋଳାହାଣ୍ଡି ପଞ୍ଚାୟତର କର୍ମୀମାନଙ୍କୁ ନେଇ ଶୁକ୍ରବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଜନହିତକର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ସମସ୍ତ କର୍ମୀ ଏକତ୍ରିତ ହୋଇ ସଦସ୍ୟତା ଅଭିଯାନର ପ୍ରକ୍ରିୟା ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଏହି ବୈଠକକୁ ଗୋଳାହାଣ୍ଡି ଶକ୍ତି କେନ୍ଦ୍ରର ସଭାପତି ଚିତ୍ତରଞ୍ଜନ ଦାସ ସଂଯୋଜନା କରିଥିଲେ। ଏହି ବୈଠକରେ ମଣ୍ଡଳ ସମ୍ପାଦକ ପ୍ରିୟବ୍ରତ ଷଡ଼ଙ୍ଗୀ, ଅନ୍ତର୍ଯାମୀ ସାହୁ, ମହେଶ୍ୱର ପରିଡ଼ା, ଦିଲୀପ ନାୟକ, ବିରଞ୍ଚି ସାହୁ, ପଞ୍ଚାନନ ପରିଡ଼ା, ପ୍ରାଣକୃଷ୍ଣ ଦାସ, ବଜ୍ରବନ୍ଧୁ ସାହୁ, ଉପେନ୍ଦ୍ର ପ୍ରଧାନ, ଧନେଶ୍ୱର ପରିଡ଼ା, ଶେଷଦେବ ସ୍ୱାଇଁ, ପ୍ରଶାନ୍ତ ବେହେରା ଓ ନାରାୟଣ ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ମେସି ରତ୍ନାକର ପରିଡ଼ା, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଏକ 25 ବର୍ଷ ହେଲା ଆମେ ବିଜେଡ଼ି ଶାସନକୁ ମୂଳପୋଛ କରି ବିଜେପିର ସଂଗ୍ରାମ ନେତା ଯାହାକି ରତ୍ନାକର।
ମୁଁ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ, ଗୋଳାହାଣ୍ଡି ପଞ୍ଚାୟତ।
ଆଜିର ବୈଠକର ଉଦ୍ଦେଶ୍ୟ କ'ଣ ଥିଲା?
ବୈଠକରେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଦସ୍ୟତା ଗ୍ରହଣ।
ମୋ ନାଁ ନାରାୟଣ ପ୍ରଧାନ। ମୁଁ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ବିଜେପି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ। ତେଣୁକରି ମୁଁ ଆଉ ତ କିଛି କହିବାର ନା। ଆଜି ଆମର କର୍ମୀ ସମ୍ମିଳନୀ।
ମୁଁ ଅନ୍ତର୍ଯାମୀ ସାହୁ, ଗୋଳାହାଣ୍ଡି ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ ଅଟେ, ବିଜେପିର ସଦସ୍ୟ ଅଟେ।
ଆଜିର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।